ରକ୍ତଦାନ ଶିବିର। କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକ ସଂଘ ଓ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ରେଡ୍କ୍ରସ୍ ଭବନରେ ବର୍ତ୍ତମାନ ରକ୍ତର ଅଭାବ ଦେଖାଯାଇଛି, ଯାହାଫଳରେ ଅନେକ ସମୟରେ ଲୋକମାନେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାକୁ ଦୂର କରିବା ପାଇଁ ନେହେରୁ ଯୁବକ ସଂଘ ଓ ଗ୍ରାମବାସୀମାନେ ପ୍ରୟାସ ଆରମ୍ଭ କରି ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ଯୁବକ ଓ ଯୁବତୀ ରକ୍ତଦାତାମାନେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ସହ ସମସ୍ତେ ରକ୍ତଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍।